କ୍ୟାପିଟାଲ ହସ୍ପିଟାଲ ପିଲା ଅଦଳବଦଳ ଘଟଣା ଡିଏନ୍ଏ ରିପୋର୍ଟ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ ବା ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ। ହସ୍ପିଟାଲ ପକ୍ଷରୁ ପ୍ରଥମରୁ ହିଁ ତାଙ୍କର ଝିଅ ହୋଇଥିବା ସ୍ପଷ୍ଟ କରାଯାଇଥିଲା, କିନ୍ତୁ ଜଣେ ଲୋକଙ୍କ ହୀନ ମାନସିକତା ପାଇଁ ହସ୍ପିଟାଲ ବଦନାମ ହେଲା। ପୋଲିସଠାରୁ ଆରମ୍ଭ କରି କୋର୍ଟ ସମସ୍ତଙ୍କ ସମୟ ନଷ୍ଟ ହେଲା। ତେଣୁ ଏଇଭଳି ଲୋକଙ୍କୁ ଜନସାଧାରଣ ବିଶ୍ୱାସ ନ କରିବା ଉଚିତ। ମିଛ କହି ଯେଉଁ ବ୍ୟକ୍ତି ହସ୍ପିଟାଲକୁ ବଦନାମ କରିଛନ୍ତି, ତାଙ୍କ ବିରୋଧରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇପାରିବ ତାହା ନିଆଯିବ ବୋଲି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି।
ଆମେ 110% ସିଓର ଥିଲୁ ଯେ ଆମର ଏଠି ଝିଅ ହେଇଛି ବୋଲିକି। ଏଭଳିଆ ଭୁଲ କେବେ ହୁଏ ନାହିଁ, ହେବ ନାହିଁ, ମୁଁ ପୁରା ସିଓର କରୁଛି। କାରଣ ଗୋଟେ ଝିଅ ଜନ୍ମ ହେଇଥିଲା, ତାର ଅଧଘଣ୍ଟେ ପରେ ଆଉ ଗୋଟେ ପୁଅଟେ ହେଇଛି। ଅଧଘଣ୍ଟେ ପର୍ଯ୍ୟନ୍ତ କ'ଣ ଗୋଟେ ଝିଅକୁ ଚିହ୍ନିବାରେ ଅସୁବିଧା ହେଇଛି? ଏଭଳିଆ ଯେଉଁ ଲୋକମାନେ ସବୁ ର୍ୟୁମର ସୃଷ୍ଟି କରୁଛନ୍ତି, ପ୍ରଶାସନକୁ ଅସୁବିଧାରେ ପକାଉଛନ୍ତି, ହସ୍ପିଟାଲର ବଦନାମକୁ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବା ଉଚିତ ଏବଂ ସେମାନଙ୍କୁ ଶାସ୍ତି ମିଳିବା ବି ମଧ୍ୟ ଉଚିତ। ଆମେ ବି ମଧ୍ୟ ଲିଗାଲ ଦୃଷ୍ଟିରୁ ଆମେ ଦେଖୁଛୁ, ଏଭଳିଆ ଯେଉଁମାନେ ଆମକୁ ଡିଫେମ୍ କରୁଛନ୍ତି, ଆମେ ବି ତାଙ୍କ ବିରୁଦ୍ଧରେ ବି କିଛି ଆକ୍ସନ୍ ନେବା ପାଇଁ ବି ମଧ୍ୟ ଆମେ ଚେଷ୍ଟା କରିବୁ।